ତାଙ୍କରି ଇଚ୍ଛାରେ ଏ କାର୍ଯ୍ୟ ସମାହିତ ହେଉଛି। ତେଣୁ ମହାପ୍ରଭୁ ଚାହିଁଛନ୍ତି, ଆପଣମାନେ ଦେଖୁଛନ୍ତି ଆମର ବରେଣ୍ୟ ପ୍ରାତସ୍ମରଣୀୟ ଗଜପତି ମହାରାଜା ସେ ବର୍ତ୍ତମାନ ଯଜ୍ଞ ବେଦୀରେ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଅର୍ଥାତ୍ ତାଙ୍କରି ନାମ ଗୋତ୍ରରେ, ତାଙ୍କରି ରାଶିରେ ସଂକଳ୍ପ କରାଯାଇଥିଲା ଏବଂ ଯେଉଁ ଯଜ୍ଞ ତାଙ୍କ ରାଶିରେ ସଂକଳ୍ପ କରାଯାଇଥିଲା, ଆଜି ସେହି ପବିତ୍ର ଦିବସ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଏହି ସପ୍ତମୀ ତିଥିର ଏହି ମହେନ୍ଦ୍ର ମୁହୂର୍ତ୍ତରେ ସେ ବର୍ତ୍ତମାନ ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ଏହା ହିଁ ସମସ୍ତଙ୍କର, ସମସ୍ତେ ଆଶା କରିଥିଲେ, ହେ ମହାପ୍ରଭୁ କିଭଳି ଭାବରେ ଏ କାର୍ଯ୍ୟ ସମାହିତ ହେଉ, ସୁଚାରୁ ରୂପେ ସମାହିତ ହେଉ। ଆମର ବରେଣ୍ୟ ବିଦ୍ୱାନ ମାନେ, ଯେଉଁ ବୈଦିକ ବ୍ରାହ୍ମଣମାନେ, ସେମାନେ ମଧ୍ୟ ମନ୍ତ୍ରପାଠ କରୁଛନ୍ତି ଏବଂ ମନ୍ତ୍ରପାଠ କରିବା ଅବସରରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଗଜପତି ମହାରାଜା ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ଏହି ପୂର୍ଣ୍ଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯଜ୍ଞ ଭଗବାନ ହେଉଛନ୍ତି ସାକ୍ଷାତ ଯଜ୍ଞ ସ୍ୱରୂପ। ତେଣୁ ସେଇ ଯଜ୍ଞ ସ୍ୱରୂପ ଭଗବାନଙ୍କ ନିକଟରେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ହେ ପ୍ରଭୁ, ଏ ଜଗତକୁ କଲ୍ୟାଣ କରନ୍ତୁ। ତ୍ୱମେବ ଯଜ୍ଞୋ ଯଜ୍ଞାଂଶ ସ୍ତ୍ୱଂ ଯଜ୍ଞେଶ ପରାତ୍ପରଃ ଶବ୍ଦ ବ୍ରହ୍ମ ପରମ ତ୍ୱଂ ହି ଶବ୍ଦ ବ୍ରହ୍ମାସି ବିଶ୍ୱରାଟ। ସ୍କନ୍ଦ ପୁରାଣରେ ଏ କଥା ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ଭଗବାନ ନିଜେ ତ୍ୱମେବ ଯଜ୍ଞ, ସେ ହିଁ ଯଜ୍ଞ ରୂପରେ ପଦାର୍ପଣ କରିଛନ୍ତି, ଆବିର୍ଭୂତ ହୋଇଛନ୍ତି। ସିଏ ହେଉଛନ୍ତି ଯଜ୍ଞାଂଶ। ଯଜ୍ଞର ଯେଉଁ ଅଂଶ ବିଶେଷ, ଯେଉଁ ଯଜ୍ଞାଙ୍ଗ ସବୁ ରହିଛନ୍ତି, ତାହା ମଧ୍ୟ ସେଇ ବିଷ୍ଣୁ ଭଗବାନ। ତେଣୁ ଯଜ୍ଞ ବୈ ବିଷ୍ଣୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଯଜ୍ଞ ବିଷ୍ଣୁମୟ। ଆଜି ସେଇ ଭଗବାନ ବିଷ୍ଣୁଙ୍କର ଆଦି ସେବକ, ପ୍ରଥମ ସେବକ, ଆଦ୍ୟ ସେବକ ଗଜପତି ମହାରାଜା, ଉତ୍କଳରେ ଆମେ ଯାହାଙ୍କୁ ଚଳନ୍ତି ବିଷ୍ଣୁ ପ୍ରତିମା ବୋଲି କହିଥାଉ, ସେ ଆଜି ଯଜ୍ଞ ମଣ୍ଡପରେ ବିରାଜମାନ କରି ପୂର୍ଣ୍ଣାହୁତି ପ୍ରଦାନ କରିଛନ୍ତି ଏବଂ ଏ ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇଛି ଏବଂ ଜଗତର କଲ୍ୟାଣ ହୋଇଛି। ବର୍ତ୍ତମାନ ମୁଁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମର ବରେଣ୍ୟ ପ୍ରବାଚକ ଡକ୍ଟର କୃପାସିନ୍ଧୁ ମିଶ୍ର ମହୋଦୟଙ୍କୁ ନିବେଦନ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଜ୍ଞାନ୍ତ ଆହୁତି ପରେ ହାତୁଆଣି ନେଇ ଗଜପତି ମହାରାଜ ଯଜ୍ଞାନ୍ତ ଆରତ୍ରୀ ବର୍ତ୍ତମାନ ଅର୍ପଣ କରୁଛନ୍ତି। କାରଣ ଏ ଆରତ୍ରୀ ହିଁ ଆମର ଉଜ୍ଜଳ ଭବିଷ୍ୟତର ପ୍ରତୀକ। ଯେତେବେଳେ ଆମେ ଦୀପକୁ ଧରିକିରି ବନ୍ଦାପନା କରୁ, ଏଇଟା କେବଳ ଆମ ଅନ୍ତରର ଅନ୍ଧକାର ନେଇଯାଏନି, ଇଏ ଆମ ପାଇଁ ଭବିଷ୍ୟତରେ ଯେତେ ଯେତେ ବିପତ୍ତି ତାକୁ ବି ଦୂର କରିଦିଏ। ତେଣୁ ଉତ୍କଳର ଗଜପତି ଶ୍ରୋତ୍ରିୟ ବ୍ରାହ୍ମଣ ରାଜଗୁରୁ ପରିବେଷ୍ଟିତ ହେଇକିରି ଏ ଯେଉଁ ଯଜ୍ଞ ସମାପ୍ତ କରିଛନ୍ତି, ଏ ଯଜ୍ଞ ଫଳପ୍ରଦ ନିଶ୍ଚିତ ଭାବରେ ହେବ। ଆଗାମୀ କେତେ ଶତାବ୍ଦୀ ଧରି ଆମେ ଏହାର ସୁଫଳକୁ ନିଶ୍ଚିତ ଭାବରେ ଅନୁଭବ କରିବୁ। ବର୍ତ୍ତମାନ ପୁଷ୍ପାଞ୍ଜଳିର ପର୍ଯ୍ୟାୟ। ଗଜପତି ମହାରାଜ ହାତରେ ପୁଷ୍ପ ନେଇ ସେ ଅର୍ପଣ କରିବେ ଯଜ୍ଞ ପୁରୁଷ ନାରାୟଣଙ୍କୁ ଏବଂ ସମଗ୍ର ଶ୍ରୋତ୍ରିୟ ବ୍ରାହ୍ମଣ ସମାଜ ସେଥିରେ ତାଙ୍କୁ ସହଯୋଗିତା କରୁଛନ୍ତି। ଏପଟେ ବରେଣ୍ୟ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଶିଳା ଆପଣ ଦେଖିଲେ, ଯେତେବେଳେ ସେ ତାକୁ ଅନାବରଣ କରାଯାଉଥିଲା, ସେତେବେଳେ ତାଙ୍କ ଆଖିରୁ ଲୋତକ ଧାରା ଝରି ଆସୁଥିଲା। ଆପଣଙ୍କୁ ପ୍ରଥମ ଦିନରୁ ଆମେ କହିଛୁ ଯେ ଯେତେବେଳେ କାର୍ ଯୋଗେ ସେ ରାସ୍ତାରେ ଆସନ୍ତି, ଯୋଉଠି ଯୋଉଠି ହୋର୍ଡିଂ ପୋଷ୍ଟରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛବି ଦେଖନ୍ତି, ତାଙ୍କ ଆଖିରୁ ଲୁହ ବି ହୋଇପଡ଼େ। ଆଜି ସେଇ ଲୋତକ ଆଉ ଟିକେ ଅଧିକ ବହି ଆସୁଛି। ଇଏ ହେଉଛି ତାଙ୍କର ଜଗନ୍ନାଥ।
ବ୍ୟୁଟିଫୁଲ। ମାଡ଼ି ଚାଲନ୍ତୁ।
ଟିକେ ମ୍ୟାଡ଼ାମ, ଟିକେ।